ଦଶରଥପୁର ବ୍ଲକସ୍ଥ କାୟା ଗୋଲା ବୋଇତ ବନ୍ଦାଣ ଉତ୍ସବ ସମିତି ତରଫରୁ ଆଜି 23ତମ ବୋଇତ ବନ୍ଦାଣ ଉତ୍ସବ କଇଁଆ ପଞ୍ଚାୟତ ଅଫିସ ନିକଟରେ ଧୁମଧାମରେ ପାଳିତ ହେଉଛି। 2 ଦିନ ଧରି ପାଳନ ହେଉଥିବା କାର୍ଯ୍ୟକ୍ରମର ଏହି ଉଦ୍ଘାଟନ ଦିବସ। ଆଜିର ଏହି ଉଦ୍ଘାଟନ ଦିବସରେ ବାବାଜୀ ଚରଣ ବାରିକଙ୍କ ସଭାପତିତ୍ୱ ସଭାରେ ଦଶରଥପୁର ବ୍ଲକ ଏବିଡିଓ ତ୍ରିଲୋଚନ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 6 ଜୁନ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, କଇଁଆ ପଞ୍ଚାୟତ ସମିତି ସଭ୍ୟ ରୋଶନ ଦାସ, କମରଡିହ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଖାନନଗର ପଞ୍ଚାୟତ ସରପଞ୍ଚ ଶୁଭଶ୍ରୀ ମଲ୍ଲିକ, ସମିତି ସଭ୍ୟା ଜ୍ୟୋତ୍ସ୍ନାରାଣୀ ଦାସ, କମିଟି ସଭାପତି ଭାଗୀରଥୀ ସାହୁ, ଉପସଭାପତି ଶ୍ରୀନାଥ ଜେନା, ସମ୍ପାଦକ ମଳୟ କୁମାର ପଣ୍ଡା, ସହ ସମ୍ପାଦକ ତ୍ରିଲୋଚନ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟ ସ୍ତରୀୟ 100 ଜଣ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମହିଳାମାନଙ୍କ ମଧ୍ୟରେ ଝୋଟି ଓ ମୁରୁଜ ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିବାରେ ପ୍ରିୟବ୍ରତ ବିଶ୍ୱାଳ, ଚୌବନ ବାରିକ, ବିରଜା ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ କଇଁଆ ପଞ୍ଚାୟତ, କମରଡିହ ପଞ୍ଚାୟତ, ବୋଡ଼କ ପଞ୍ଚାୟତ, କନପୁର ପଞ୍ଚାୟତରୁ ପ୍ରାୟ 1000 ଲୋକ ବୋଇତ ବନ୍ଦାଣ ଉତ୍ସବର ମଜା ନେଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.